ରାଜ୍ୟରେ ଆଜି 29 ଜିଲ୍ଲାରୁ ୧,୩୪୧ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 818 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 227 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 218, ସୁନ୍ଦରଗଡ଼ରୁ 92, ଭଦ୍ରକରୁ 83, କଟକରୁ 76 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 48,796କୁ ବୃଦ୍ଧି ପାଇଛି। ସେହିପରି ଆଜି ଆଉ 1236 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ 33,020 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 15,427 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଅଣାୟତ୍ତ କୋରୋନା ସଂକ୍ରମଣ। ରାଜ୍ୟରେ ଆଜି 29ଟି ଜିଲ୍ଲାରୁ ୧,୩୪୧ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 818 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 227 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 218, ସୁନ୍ଦରଗଡ଼ରୁ 92, ଭଦ୍ରକରୁ 83, କଟକରୁ 76 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 48,796କୁ ବୃଦ୍ଧି ପାଇଛି। ସେହିପରି ଆଜି ଆଉ 1236 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ 33,020 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 15,427 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଅଣାୟତ୍ତ କୋରୋନା ସଂକ୍ରମଣ। ରାଜ୍ୟରେ ଆଜି 29ଟି ଜିଲ୍ଲାରୁ ୧,୩୪୧ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 818 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଆକଳନଠାରୁ ଆହୁରି ଭୟାନକ ରୂପ ନେବାରେ ଲାଗିଛି ଏହି ମାରାତ୍ମକ ମହାମାରୀ। ଏବେ ପୁରା ଓଡ଼ିଶାକୁ ଏମିତି ଭୟ ଘାରିଛି। ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 1341 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯଦି କହିବା ତାହେଲେ ଆଜି ଯୋଉ 1341 ଜଣଙ୍କର ତାଲିକା ଆସିଛି, ଅନ୍ୟ ଦିନକୁ ଯଦି ଆମେ ତୁଳନା କରିବା ତାହେଲେ ଅନ୍ୟ ଦିନମାନଙ୍କ ଠାରୁ ଏହା ଟିକେ କମିଛି। ସବୁଦିନ ପାଖାପାଖି 1700, 1800, 1600 ଏଇଭଳି ଭାବେ କୋରୋନା ପେସେଣ୍ଟ ଆସୁଥିବା ବେଳେ ଆଜି 1341 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 818 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ 523 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। ଆଉ ଯଦି ଆମେ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା କଥା କହିବାକୁ ଯିବା ତାହେଲେ ଗଞ୍ଜାମରୁ 227 ଗୋଟେ ସଂଖ୍ୟା ଖସୁଛି, ଖୁସିର କଥା। ଅନ୍ୟପକ୍ଷେ ଖୋର୍ଦ୍ଧା 218 ବଢି ବଢି ଚାଲିଛି। ତେଣୁ ଗଞ୍ଜାମ ଖସିବା ସହିତ ଖୋର୍ଦ୍ଧା ବଢୁଛି, ଚିନ୍ତାଜନକ ଘଟଣା। ଅନ୍ୟ ଜିଲ୍ଲା ଯଦି କଥା କହିବାକୁ ଯିବା, ସୁନ୍ଦରଗଡ଼ ହଉଛି 91, ରାୟଗଡ଼ା 75, ନୟାଗଡ଼ 57, କୋରାପୁଟରେ 45, ତା ସହିତ ଝାରସୁଗୁଡ଼ାରେ 67 ଏବଂ ଗଜପତିରେ 20 ରହିଛି, କଟକରେ ରହିଛି 76, ବାଲେଶ୍ୱର, ବରଗଡ଼ ଏଇ ଦୁଇଟି ହେଉଛି 56। ତେଣୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏବେ ରୋଗ ବଢିବାରେ ଚାଲିଥିବା ବେଳେ ଉପକୂଳ ଓଡ଼ିଶାର ହଉଛି ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ ଏବେ ବି ସଙ୍ଗୀନ ରହିଛି। ଏବେ ରୋଗ ଧୀରେ ଧୀରେ ବଢୁଛି। ଯେ ଆଇଏଲଏସ୍ ର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଜୟ ପରିଡ଼ା, ସେ ସୂଚନା ଦେଇ କହିଥିଲେ ଯେ ଅଗଷ୍ଟ ମାସରେ ପୁଣି ଥରେ ରୋଗ ବଢିବ। ତେଣୁ ଏଥିରେ କୌଣସି ଆଶଙ୍କା କରିବାର ନାହିଁ। ଯେତେ ଅଧିକ ମାତ୍ରାରେ ଟେଷ୍ଟିଂ ହବ ସେତେ ଅଧିକ ମାତ୍ରାରେ ରୋଗୀ ଚିହ୍ନଟ ହେବେ। ଯେତେ ଚିହ୍ନଟ ହେବେ ସେତେ ଶୀଘ୍ର ସେମାନଙ୍କୁ ହଉଛି ଚିକିତ୍ସା ଯୋଗାଇ ଦିଆପାରିବ। ଯୋଗାଇ ଦିଆ ଫଳରେ ଗୋଟେ ରାଜ୍ୟ କୋରୋନା ମୁକ୍ତ ବା ଏଇ ସଂଖ୍ୟାରେ କମି ଦେଖିବାକୁ ମିଳିବ। ତେଣୁ ଏଥିରେ କୌଣସି ବିଶେଷ ଡରିବାର ନାହିଁ କିମ୍ବା ଆତଙ୍କିତ ହେବାର ନାହିଁ। ରୋଗ ବଢୁଛି, ବଢିବ ଏବଂ ବଢିବା ପରେ କମିବ।
ନିହାତି ଭାବରେ ରାଜେଶ, ଯଦି ଆମେ ଦେଖିବା କି ରାଜ୍ୟର ସ୍ଥିତି, ପ୍ରତ୍ୟେକ ଦିନ ଅଧିକ ସଂଖ୍ୟାରେ ସଂକ୍ରମିତ ସଂଖ୍ୟା ବଢୁଛି। ଆଜି ପୁଣି 10 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାର ସ୍ୱୀକାର କରନ୍ତୁ ବା ନ କରନ୍ତୁ, କୋରୋନା ଏବେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏବେ ବି ହଉଛି ଅନେକ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ, ଯୋଉଟା ଶନିବାର ରବିବାର କରାଯାଉଛି। ଏପରିକି ଏ ଯୋଉ ଛୋଟ ଛୋଟ ସହର ରହିଛି, ଜିଲ୍ଲା ରହିଛି, ସେ ସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମାନ ପ୍ରକାରର ସାମାଜିକ ଦୂରତା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତ ଏଇ ୟାକୁ ଛାଡ଼ିଦେଲେ, ଯେହେତୁ ଟୀକା ବାହାରି ନାହିଁ, ଔଷଧ ବାହାରି ନାହିଁ, ତେଣୁ ଯେତେ ସାମାଜିକ ଦୂରତା ରଖାଯାଇ ପାରିବ ସେତେ ସାମାଜିକ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜ୍ୟରେ ଆଉ 1341 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 818 ଓ 523 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 48,796କୁ ବୃଦ୍ଧି।